ଭାରତର ସର୍ବପୁରାତନ ପ୍ରଥମ ଶ୍ରେଣୀୟ କ୍ରିକେଟ ଖେଳାଳି ବସନ୍ତ ରାଇଜୀଙ୍କ ପରଲୋକ। 100 ବର୍ଷ ବୟସରେ ମୁମ୍ବାଇସ୍ଥିତ ୱାଲକେଶ୍ୱର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ବାର୍ଦ୍ଧକ୍ୟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଆଜି ଅପରାହ୍ନରେ ଦକ୍ଷିଣ ମୁମ୍ବାଇର ଚନ୍ଦନବାଡ଼ି ଶ୍ମଶାନରେ ତାଙ୍କର ଶବ ସତ୍କାର କରାଯିବ। 1940 ଦଶକରେ ଡାହାଣହାତି ବ୍ୟାଟ୍ସମ୍ୟାନ୍ ରାଇଜୀ ମୁମ୍ବାଇ ଓ ବରୋଦାରେ 9ଟି ପ୍ରଥମ ଶ୍ରେଣୀୟ ମ୍ୟାଚ୍ ଖେଳିଥିଲେ। ଦଶନ୍ଧିର କ୍ୟାରିୟର ମଧ୍ୟରେ 68ଟି ବଲ୍ ଖେଳି 277 ରନ୍ କରି ସେ ରେକର୍ଡ କରିଥିଲେ। 1939ରେ ରାଇଜୀ ନାଗପୁରରେ କ୍ରିକେଟ କ୍ଲବ ଅଫ୍ ଇଣ୍ଡିଆ ଟିମ୍ରେ ସେଣ୍ଟ୍ରାଲ ପ୍ରୋଭିନ୍ସେନ୍ସ ଆଣ୍ଡ ବିୟରର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ପ୍ରଥମ ଇନିଂସରେ ଡ୍ରପ୍ ଯୋଗୁଁ ଡିସମିସ୍ ହେବାରୁ ରାଇଜୀ ତାଙ୍କର ସର୍ବପ୍ରଥମ ମ୍ୟାଚ୍କୁ ସ୍ମରଣୀୟ କରିପାରିନଥିଲେ। 1 ରନ୍ କରି ଦ୍ୱିତୀୟ ଇନିଂସରେ ସେ ବାହାରି ଯାଇଥିଲେ। 1941ରେ ସେ ମୁମ୍ବାଇରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲେ। ତାଙ୍କ ଟିମ୍ ୱେଷ୍ଟର୍ଣ୍ଣ ଇଣ୍ଡିଆର ନେତୃତ୍ୱ ନେଇଥିଲେ। ବିଜୟ ମର୍ଚାଣ୍ଟ ରାଇଜୀ 13 ବର୍ଷ ବୟସରେ ଦକ୍ଷିଣ ମୁମ୍ବାଇର ବମ୍ବେ ଜିମଖାନାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ।